ଗତଥର ଅନ୍ୟ ରାଜ୍ୟରୁ ଫେରୁଥିବା ପ୍ରବାସୀଙ୍କ ପାଇଁ ଟିଏମ୍ସିର ବ୍ୟବସ୍ଥା ହୋଇଥିଲା, ଏଥର ତାହା ହୋଇନି। ତେଣୁ ଟିଏମ୍ସି ଗୁଡ଼ିକ ପୁଣି କାର୍ଯ୍ୟକାରୀ ହେବା ଦରକାର। ସେପଟେ ଗତବର୍ଷ ଟିଏମ୍ସିରେ ବ୍ୟବହୃତ ସାମଗ୍ରୀ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ରାଜ୍ୟରେ କୋଭିଡ ପରିଚାଳନାରେ ତ୍ରୁଟିକୁ ସମାଲୋଚନା କରି ବିଜେପି ରାଜ୍ୟ ସଭାପତି କହିଛନ୍ତି, ଟେଷ୍ଟିଂ ଆବଶ୍ୟକ ସଂଖ୍ୟାରେ ହେଉନି, ଲୋକେ ଲାଇନ୍ ଲଗାଇ ଟେଷ୍ଟିଂ ରିପୋର୍ଟ ନେଉଛନ୍ତି, ତେଣୁ ମୋବାଇଲ ଜରିଆରେ ରିପୋର୍ଟ ଦେବା ଆବଶ୍ୟକ। ସେହିଭଳି କରୋନା ମୁକାବିଲା ପାଇଁ ସାହି ମୁରବୀ, ପଞ୍ଚାୟତ ସ୍ତରରେ ଲୋକଙ୍କୁ ନେଇ କମିଟି କରିବା ଆବଶ୍ୟକ। ଅନ୍ୟପଟେ ସବୁ ଦଳର ସଦସ୍ୟଙ୍କୁ ନେଇ କ୍ରାଇସିସ୍ ମ୍ୟାନେଜମେଣ୍ଟ କମିଟି କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ଦରକାର ବୋଲି ସମୀର ମହାନ୍ତି କହିଛନ୍ତି। ତେବେ ଏନେଇ ସରକାର କିମ୍ବା ସରକାରୀ ଦଳ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଟିଏମ୍ସି ଗୁଡ଼ିକ ଗଠନ କରାଯାଇଥିଲା ପଞ୍ଚାୟତ ସ୍ତରରେ, ବର୍ତ୍ତମାନ ସେ ଟିଏମ୍ସି ଗୁଡ଼ିକ କାମ ହେଉନି। ତାର କ'ଣ ସେ ଯେଉଁ ଖଟ, ଗଦି, ତକିଆ, ବାଲ୍ଟି, ମଗ୍ ଆଉ ସେ ବିଷୟ କୁଆଡ଼େ ଗଲା, କ'ଣ କଲା, ତାର ଖୋଜ ଖବର ନାହିଁ। ଯେଉଁମାନେ ଆସିବେ ସେମାନେ ଆଇସୋଲେସନରେ ସେ ସବୁର ବ୍ୟବହାର କରିପାରିଥାନ୍ତେ। ଇଏ ବର୍ତ୍ତମାନ ଚିନ୍ତାଜନକ ବିଷୟ ହେଇଛି। ସରକାର ନିଶ୍ଚିତ ରୂପେ ସୀମାବର୍ତ୍ତୀ ଅଞ୍ଚଳରେ ତାଙ୍କୁ ଟେଷ୍ଟ କରୁଛନ୍ତି, କିନ୍ତୁ ବ୍ୟାପକ ମାତ୍ରାରେ ସେ ଟେଷ୍ଟିଂ କାମ ହେବା ଦରକାର ଏବଂ ଆଇସୋଲେସନ୍ ହେବା ଦରକାର। ପଞ୍ଚାୟତରେ ଟିଏମ୍ସି ଗୁଡ଼ିକ ପୁଣି ଆକ୍ଟିଭେଟ୍ ହେବା ଦରକାର।